ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ଯେଉଁ ପରୀକ୍ଷାର୍ଥୀମାନେ 2022 ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ସେମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଯେ ରେଜଲ୍ଟ କେବେ ବାହାରିବ। ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ରେଜଲ୍ଟ ବାହାରିବାର ତାରିଖ ଆମର ଶିକ୍ଷାମନ୍ତ୍ରୀ ଯିଏକି ସମୀର ଦାସ ମହୋଦୟ କାଲି ଘୋଷଣା କରିସାରିଛନ୍ତି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ ଦଶମ ଶ୍ରେଣୀ ପିଲାଙ୍କ ରେଜଲ୍ଟ କେତେ ତାରିଖରେ ବାହାରିବାକୁ ଯାଉଛି ଆଉ ରେଜଲ୍ଟକୁ ତୁମେ କିପରି ଦେଖିପାରିବ, ବୁଝିପାରୁଛ? ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ଗୋଟେ କଥା ପିଲାମାନେ କହି ରଖୁଛି, ଯେଉଁ +2 ସାଇନ୍ସ ପିଲାମାନଙ୍କର କ୍ଲାସ୍ଟି ବନ୍ଦ ହେଇଯାଇଥିଲା, ତାକୁ ମୁଁ ପୁନଃ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛି। ପ୍ରତ୍ୟେକ ବିଷୟର ଗୋଟେ ଗୋଟେ ଆମେ ସବଜେକ୍ଟ କଭର କରିଥିଲେ, ଯେମିତିକି ଫିଜିକ୍ସର ଫାର୍ଷ୍ଟ ଚାପ୍ଟର, କେମିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ହେଇଥିଲା। ସେମିତି ଆମେ ମଧ୍ୟ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଖବରକାଗଜକୁ ଯିବା, ଦେଖିବା ରେଜଲ୍ଟ ସମ୍ବନ୍ଧୀୟ କ'ଣ କ'ଣ ସବୁ ଖବର କେଉଁଥିରେ କ'ଣ ବାହାରିଛି। ପିଲାମାନେ, ଦେଖିପାରୁଥିବ ଯେ ଲେଖା ହେଇଛି ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ। ପିଲାମାନେ ମଧ୍ୟ ବହୁତ ପୂର୍ବରୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରି ପଚାରନ୍ତି ଯେ ସାର୍, ରେଜଲ୍ଟ କେବେ ଆସିବ? ତାଙ୍କୁ ମଧ୍ୟ ମୁଁ ପୂର୍ବରୁ କହିଥିଲି ଯେ ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଦେଖ, ଏନେଇ ଶନିବାର କ'ଣ କରିଛନ୍ତି ନା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏବେ ପରୀକ୍ଷା ଖାତା ଦେଖା ସରିଛି, ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଚାଲିଛି, ନିର୍ଭୁଲ ଫଳ ପ୍ରକାଶ ପାଇଁ ଉଦ୍ୟମ ଜାରି ରହିଛି। ବୁଝିପାରୁଛ କେମିତି ନିର୍ଭୁଲ ଫଳ ପ୍ରକାଶ ପାଇବ, ସେଇଟା ଜାରି ରହିଛି। କେବେ ପ୍ରକାଶ ପାଇବ ତା ନିଷ୍ପତ୍ତି ହୋଇନାହିଁ, ତେବେ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ତାରିଖଟା, ଡେଟ୍ଟା ଘୋଷଣା କରାଯାଇନି, କେବଳ କୁହାଯାଇଛି ଜୁଲାଇ ପ୍ରଥମ ସପ୍ତାହରେ କ'ଣ ହେବ, ମ୍ୟାଟ୍ରିକ୍ ପରୀକ୍ଷା ଫଳ ଆସିବ। ଦେଖ, ତାପରେ ନ୍ୟୁଜ୍ର କ'ଣ ରହିଛି ନା କରୋନା ଯୋଗୁଁ ଗତ 2 ବର୍ଷ ହେବ ମାଟ୍ରିକ ପରୀକ୍ଷା ଫଳ ମାନେ ମାଟ୍ରିକ ପରୀକ୍ଷା ହୋଇନଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପରୀକ୍ଷା ଫଳ ପ୍ରକାଶ କରାଯାଇଥିଲା। କରୋନା ସ୍ଥିତିରେ କ'ଣ ଆସିଲା? ସୁଧାର ଆସିଲା। ତେଣୁକରି ଅଫଲାଇନରେ ପରୀକ୍ଷା ହେଇଥିଲା। କେତେ ତାରିଖରୁ ପରୀକ୍ଷା ଆରମ୍ଭ ହେଲା? 29 ତାରିଖ ଆରମ୍ଭ ହେଇ 7 ତାରିଖରେ ସରିଲା। 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମଧ୍ୟମା ଓ ଓପନା ସ୍କୁଲ ପିଲାଙ୍କୁ ମିଶାଇ ମୋଟ 5,85,730 ଜଣ ପିଲା 3540 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ପରିଚାଳନା ପାଇଁ ରାଜ୍ୟରେ 35,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ। ମେ 21ରୁ ମୂଲ୍ୟାୟନ ଆରମ୍ଭ ହୋଇଯାଇଥିଲା। ପିଲା ଦେଖ, ପରୀକ୍ଷାର ଯେଉଁ ମୂଲ୍ୟାୟନ ଖାତା ଦେଖାଟା ଜଲ୍ଦି ସରିଯାଏ 10 ଦିନ ଭିତରେ, କିନ୍ତୁ ଯେଉଁ ମାର୍କିଂ ପ୍ରୋସେସ୍, ଯେଉଁ ମାର୍କସିଟ୍ ବାହାରିବା ପାଇଁ ଯେଉଁ ପ୍ରୋସେସ୍ ଚାଲେ, ସେଇ ଗୋଟାକୁ ହିଁ ଅଧିକା ଦିନ ଲାଗେ। ବୁଝିପାରୁଛ ଟି? ତେଣୁକରି ପିଲାମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଯେ କେଉଁ ପିଲା କେତେ କ'ଣ ପରସେଣ୍ଟେଜ ଆଶା ରଖିଛ ପାଇବ ବୋଲି। ଆଉ ମଧ୍ୟ ତୁମେମାନେ ଯଦି ଦେଖିନଥିବ ଯେ ରେଜଲ୍ଟ କେଉଁ ପଦ୍ଧତିରେ, ତିନିଟା ପଦ୍ଧତି ଅଛି, ତିନିଟା ପଦ୍ଧତିରେ ରେଜଲ୍ଟ କାଲକୁଲେସନ୍ କରାଯିବ। ଯେଉଁ ପଦ୍ଧତିରେ ତୁମର ହାଇଏଷ୍ଟ ମାର୍କ ରହୁଥିବ, ସେଇ ପଦ୍ଧତିଟା ହିଁ ତୁମର କ'ଣ କରାଯିବ, ରେଜଲ୍ଟ କାଲକୁଲେସନ୍ କରାଯିବ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।